ରେଳ ଯାତ୍ରୀଙ୍କ ପାଇଁ ଆସିଲା ବଡ଼ ଖବର। ସରକାର ଆଣିଲେ କଠୋର ନିୟମ। ଟ୍ରେନରେ ଗଣ୍ଡଗୋଳ କଲେ ଦେବାକୁ ହେବ ଜରିମାନା। ଅଶ୍ଳୀଳ ଭାଷାରେ ଗାଳି କଲେ ସିଧା ଜେଲ୍ ଦଣ୍ଡ। ରେଳ ଯାତ୍ରୀଙ୍କ ସୁରକ୍ଷା ଓ ସୁବିଧାକୁ ଦୃଷ୍ଟିରେ ରଖି ସରକାର ଆଣିଲେ ନୂଆ ନିୟମ। ଟ୍ରେନରେ ଯାତ୍ରା କରିବାକୁ ହେଲେ ଭାରତୀୟ ରେଳବାଇ ପକ୍ଷରୁ ଲାଗୁ ହୋଇଥିବା ଅନେକ ନିୟମ ଉପରେ ଧ୍ୟାନ ଦେବାକୁ ପଡ଼େ। ସେହିପରି ଯଦି ଆପଣ ପ୍ରାୟତଃ ଟ୍ରେନରେ ଯାତ୍ରା କରୁଛନ୍ତି, ତେବେ ଏହି ଖବରଟି ଆପଣମାନଙ୍କ ପାଇଁ। ଭାରତୀୟ ରେଳବାଇର ନିୟମ ଅନୁଯାୟୀ ବିନା ଟିକେଟରେ ଯାତ୍ରା କଲେ ଜରିମାନା ଦେବାକୁ ପଡ଼ିଥାଏ ଏବଂ ରେଳବାଇର କିଛି ଶୃଙ୍ଖଳିତ ନିୟମ ରହିଛି, ଯାହାକୁ ମାନିବାକୁ ପଡ଼ିଥାଏ। ତେବେ ରେଳ ମନ୍ତ୍ରଣାଳୟ ପକ୍ଷରୁ ଯାତ୍ରୀଙ୍କ ସୁବିଧା ନିମନ୍ତେ ବଡ଼ ପଦକ୍ଷେପ ଗ୍ରହଣ କରାଯାଇଛି। ଟ୍ରେନରେ ଯାତ୍ରା କରିବା ସମୟରେ ଯାତ୍ରୀଙ୍କୁ ଚୋରି, ପକେଟମାର ଭଳି ସ୍ଥିତିର ସାମ୍ନା କରିବାକୁ ପଡ଼ିଥାଏ। ତେବେ ଏସବୁକୁ ଦୃଷ୍ଟିରେ ରଖି ସରକାରଙ୍କ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଟ୍ରେନ୍ କିମ୍ବା ପ୍ଲାଟଫର୍ମ ପରିସରରେ କିଛି ଅସନ୍ତୋଷ ପରିବେଶ ସୃଷ୍ଟି କଲେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏପରିକି ଜେଲ୍ ଦଣ୍ଡ ମଧ୍ୟ ଭୋଗିବାକୁ ପଡ଼ିପାରେ। ରେଳବାଇ ପକ୍ଷରୁ ଏହି ଗୁରୁତ୍ୱପୂର୍ଣ୍ଣ ଘୋଷଣା କରାଯାଇଛି। ତେବେ ନିୟମ ଅନୁଯାୟୀ ଟ୍ରେନ୍ରେ କିମ୍ବା ପ୍ଲାଟଫର୍ମରେ ବୁଲା ବିକାଳିମାନଙ୍କ ଉପରେ ମଧ୍ୟ ରୋକ ଲଗାଯାଇଛି। ଏମିତିକି ବୁଲା ବିକାଳିମାନେ ଟ୍ରେନ୍ରେ କୌଣସି ସାମଗ୍ରୀ ବିକ୍ରି କରିପାରିବେ ନାହିଁ। ଏହା ସହିତ ଟ୍ରେନ୍ ଭିତରେ ଭିକ୍ଷାବୃତ୍ତି ଉପରେ ବି ସମ୍ପୂର୍ଣ୍ଣ ରୋକ ଲାଗିଛି। କେବଳ ବିକାବିକି ନୁହେଁ, ଟ୍ରେନ୍ ଭିତରେ ଗଣ୍ଡଗୋଳ କଲେ ବି ଏଥର ହେବ କଡ଼ା ଆକ୍ସନ। ଏଥିପାଇଁ ରେଳ ଆକ୍ଟର ଧାରା 144ରେ ସଂଶୋଧନ କରାଯାଇଛି। ପ୍ରଥମ ଥର ବେଆଇନ ଭାବେ ସାମଗ୍ରୀ ବିକ୍ରି କଲେ 2000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବାକୁ ପଡ଼ିବ। ଯଦି କେହି ବାରମ୍ବାର ଏହି ନିୟମ ଭାଙ୍ଗନ୍ତି, ତେବେ ତାଙ୍କୁ ଜେଲ୍ ହେବା ସହ 5000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ମଧ୍ୟ ଦେବାକୁ ହେବ। କାହାକୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କଲେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ଏଭଳି କ୍ଷେତ୍ରରେ ଧାରା 145 ଅଧୀନରେ 1000 ଟଙ୍କା ଜୋରିମାନା କରାଯିବ। ଯାତ୍ରୀଙ୍କ ସୁରକ୍ଷିତ ଏବଂ ଶାନ୍ତିପୂର୍ଣ୍ଣ ଯାତ୍ରା ପାଇଁ ସରକାର ଏହି ବ୍ୟବସ୍ଥା ଗ୍ରହଣ କରିଛନ୍ତି। ଯଦି ସରକାରଙ୍କ ଚେତାବନୀ ପରେ ବି କେହି ନ ସୁଧରନ୍ତି, ତେବେ ଦଣ୍ଡ ଆହୁରି ବଢ଼ିବ। ତେବେ ନିୟମ ଅବମାନନା କଲେ 6 ମାସ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ସହିତ ସେମାନଙ୍କଠାରୁ 5000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଆଦାୟ କରାଯିବ। ରେଳବାଇର ଏହି କଡ଼ା ଆଭିମୁଖ୍ୟ ଯୋଗୁଁ ସାଧାରଣ ଯାତ୍ରୀମାନେ ବିନା କୌଣସି ହଇରାଣରେ ଶାନ୍ତିରେ ଯାତ୍ରା କରିପାରିବେ। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।